ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ ଗୋଟେ ମୋର ନୂଆ ଭିଡ଼ିଓରେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଜି ଦେଖେଇବି ଆମର, ମୁଇଁ ବର୍ତ୍ତମାନ ବନାରସ ଅଛି ଆଉ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖିବାକୁ ମିଳିବ ଗଙ୍ଗା ଘାଟ ଆଉ ମଣିକର୍ଣ୍ଣିକା ଘାଟ। ସେଇଟା ହେଉଛି ମଣିକର୍ଣ୍ଣିକା ଘାଟ। ଏଠି ପାଖାପାଖି ବହୁତ ଲୋକ ପୋଡ଼ଉଛନ୍, 100-150 ଲୋକ ପୋଡ଼ଉଛନ୍। ଆଉ ତଳେ ବି ବହୁତ କିଛି ଡେଡ୍ ବଡି ରହିଛି। ଆଉ ସେପଟେ ଅଛି ଆମର ଗଙ୍ଗା ଆରତୀ ବର୍ତ୍ତମାନ ହେବ। ସଲା। ବର୍ତ୍ତମାନ ମୁଇଁ ପହଞ୍ଚିଗଲି ଆମର ମଣିକର୍ଣ୍ଣିକା ଘାଟ ଠାରେ। ଦେଖନ୍ତୁ ଏଟା କେମିତି ମଣିକର୍ଣ୍ଣିକା, କେମିତି ନିଆଁ ଜଳୁଛି ଦେଖନ୍ତୁ, କେମିତି ଲୋକମାନଙ୍କୁ ସବୁ ପୋଡ଼ା ହଉଛି ଦେଖନ୍ତୁ। ଆଉ ଏଠି ବହୁତ ଗୁଡ଼େ ସବୁ ଲୋକମାନେ ସବୁ ଠିଆ ହେଇଛନ୍ତି ସବୁ, ଆଉ ଲାଇନ୍ ଲାଇନ୍ ଶବ ବି ସବୁ ପଡ଼ି ରହିଛି। ଦେଖନ୍ତୁ କେମିତି ଡଙ୍ଗାରେ ସବୁ କାଠ ସବୁ ଅଣା ହେଇକି ଲୋକମାନଙ୍କୁ ପୋଡ଼ା ହେଉଛି। ସେପଟୁ ଡଙ୍ଗାରେ ସବୁ କାଠ ସବୁ ଆସୁଛି। ଏଟା ସବୁ ଟିକେ ଓଜନ ହେଇକିରି ସବୁ ବିକ୍ରି ହେଉଛି। ବିକ୍ରି ହେଇସାରିଲା ପରେ ଡେଡ୍ ବଡି ନେଇକିରି ପୋଡ଼ା ହେଉଛି ସବୁ। ଆଉ ସେପଟେ ହେଲା ଗୀତ ଫୀତ ବାଜୁଛି। ଏପଟେ ଲୋକମାନେ ସବୁ ଠିଆ ହେଇଛନ୍ତି, କେହି କାନ୍ଦବାର ନାହିଁ। ସବୁ ଜାଣିଛନ୍ତି କି ଏଟା ହେଉଛି ଲାଇଫର ଲାଷ୍ଟ ଟାଇମ୍, ଲାଷ୍ଟ ସମସ୍ତଙ୍କର ହେବ ବୋଲି ସବୁ ଭାବିଛନ୍ତି। ବର୍ତ୍ତମାନ ମୁଇଁ ଦେଖି ସାରିଲି, ମୋତେ ଟିକେ ଭଲ ଲାଗବାର ନାହିଁ, ମାନେ ଟିକେ ଡର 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 ଲାଗୁଛି। ଏକଲା ଆସିଲା ପରେ ଡର ଡର ଲାଗୁଛି ଆଉ ପୁରା ଟିକେ କାନ୍ଦ କାନ୍ଦ ବି ଲାଗୁଛି। ଆଉ ଏଇଟା ହେଉଛି ଘାଟଟା। ମଣିକର୍ଣ୍ଣିକାର ଅର୍ଥ ହେଉଛି କାନ ରିଙ୍ଗ। ଏହାର ଗୋଟେ ଷ୍ଟୋରି ଅଛି ଆମର ମଣିକର୍ଣ୍ଣିକା ଘାଟରେ କ'ଣ ପାଇଁ ଶବ ପୋଡ଼ାଯାଏ। ଆମର ଯେତେବେଳେ ମାତା ସତୀ ଏବଂ ସତୀ ତାଙ୍କର ଯେତେବେଳେ ଜୀବନକୁ ବଳିଦାନ ଦେଲା ପରେ ସେ ଶିବଙ୍କୁ ଅପମାନ କରିଥିଲେ ଏବଂ ଯେତେବେଳେ ତାଙ୍କ ଡେଡ୍ ବଡ଼ିକୁ ଜଳା ହେଉଥିଲା, ସେ ଜଳିବା ଅବସ୍ଥାରେ ଶିବ ତାଙ୍କ ଡେଡ୍ ବଡ଼ିକୁ ନେଇକରି ହିମାଳୟକୁ ପଳେଇଥିଲେ ଏବଂ ସେ ଜାଗାରେ ସେ ଅତ୍ୟନ୍ତ ଦୁଃଖ ପ୍ରକାଶ କରିଥିଲେ ଶିବ। ଏବଂ ଏହା ଦେଖି ବିଷ୍ଣୁ ତାଙ୍କ ଚକ୍ର ମାଧ୍ୟମରେ ତାଙ୍କ ଡେଡ୍ ବଡ଼ିକୁ 51 ଖଣ୍ଡ କରିଥିଲେ। 51 ଖଣ୍ଡ କରିସାରିଲା ପରେ ତାଙ୍କର ସବୁ ଶରୀର ଖଣ୍ଡ ସବୁ ପୃଥିବୀରେ ପଡ଼ିଥିଲା। ଏହାକୁ ଏକିଭିଆନ ଶକ୍ତି ବୋଲି କୁହାଯାଏ। ଏବଂ ତାଙ୍କ କାନର ରିଙ୍ଗ ଖଣ୍ଡ ଆମର ଏଇ ମଣିକର୍ଣ୍ଣିକା ଘାଟରେ ପଡ଼ିଥିଲା, ମାନେ ଆମ ଏଇ ଜାଗାରେ ପଡ଼ିଥିଲା। ସେଥିପାଇଁ ଏହାକୁ ମଣିକର୍ଣ୍ଣିକା ଘାଟ ବୋଲି କୁହାଯାଏ। ମଣିକର୍ଣ୍ଣିକା ଘାଟରେ ଶବଙ୍କୁ କ'ଣ ପାଇଁ ପୋଡ଼ାଯାଏ? ଆମର ହିନ୍ଦୁ ଧର୍ମରେ ବିଶ୍ୱାସ ଅଛି ଯେ ମଣିକର୍ଣ୍ଣିକା ଘାଟରେ ଶବଙ୍କୁ ପୋଡ଼େଇଲେ ମାନେ ଆମର ଯେଉଁ ଲାଇଫ୍ ସାର୍କିଲ୍ ଅଛି ଏବଂ ମଣିଷର ଆତ୍ମାକୁ ଶାନ୍ତି ମିଳେ ଏବଂ ଲାଇଫ୍ ସାର୍କିଲ୍କୁ ଭାଙ୍ଗେ। ତା ଅର୍ଥ ମଣିଷ ଆଉ ଦୁବାରା ଜନ୍ମ ହେବ ନାହିଁ, ସେ ଡାଇରେକ୍ଟ ପରମାତ୍ମା ସଙ୍ଗେ ମିଶିଯିବ। ଦୁବାରା ଜନ୍ମ ଯଦି ହେବ, କୁକୁଡ଼ା, ବିଲେଇ, ମାଙ୍କଡ଼ ଏସବୁ ଜାଗାରେ ଜନ୍ମ ହେବ, କିନ୍ତୁ ଏହା ସେ ଭାଙ୍ଗିକିରି ତାଙ୍କୁ ତାର ଆତ୍ମାକୁ ମୋକ୍ଷ ପ୍ରାପ୍ତି ହୁଏ। ଏଥିପାଇଁ ଏଠି ହଜାର ହଜାର ଲୋକଙ୍କୁ ସବୁ ଆମର ସବୁଦିନ ପୋଡ଼ା ହେଉଛି ଏବଂ ଏଠି କାଠ ପାଠ ସବୁ ଅଛି ଏବଂ ସବୁ ଜାଗାରେ ମାନେ ଲୋକମାନଙ୍କୁ ଆଣିକି ଏଠି ପୋଡ଼ା ହେଉଛି ଆଉ ଲୋକମାନେ ଆସି ଠିଆ ବି ହେଇଛନ୍ତି।
ବର୍ତ୍ତମାନ ମୁଇଁ ସେପଟୁ ଏପଟେ ଆସିଲି। ଏଠାରେ ଏକା ସାଙ୍ଗରେ ପାଖାପାଖି 50ଟା କେତେ ଲାଶ ସବୁ ପୋଡ଼ା ହେଉଛି। 50ଟା କେତେ ସବୁ ପୋଡ଼ା ହେଇଛି, ଆଉ କିଛି ସବୁ ପୋଡ଼ିକିରି ସବୁ ସାରିଲେଣି, ଆଉ ଖାର ସବୁ ପଡ଼ି ରହିଛି। ଆଉ ପୁଣି ନୂଆ କାଠ ସବୁ ଲୋଡ଼ ହେଉଛି ସବୁ ପୋଡ଼ିବା ପାଇଁ। 50ଟା ସବୁ ପଡ଼ୁଛି ସବୁ, ମାନେ ପୁରା ଲେୟାର ଲେୟାର କରି ସବୁ ଆମର ସବୁ ରହିଛି ସବୁ ଏଠାରେ। ବର୍ତ୍ତମାନ ଏଠି ଚାଲିଛି ଆମର ଲାଇଭ, ମାନେ ଆମର ଲାଇଟିଂ ଶୋ। ଏଟା ହଉଛି ଆମର ବିଶ୍ୱନାଥ କରିଡରରେ ଆମର ଚାଲିଛି ଲାଇଟିଂ ଶୋ। ଆଉ ସବୁ ଲୋକମାନେ ସବୁ ତଳେ ଥାଇକି ସବୁ ଦେଖୁଛନ୍। ଏଗୁଡ଼ା ସବୁ ଲାଇଟ୍ ସବୁ ରହିଛି, ଆଉ ଗୀତ ସବୁ ବକ୍ସ ସବୁ ଲାଗିଛି, ସବୁପଟେ ବକ୍ସ ସବୁ ଲାଗିଛି। ଆଉ ଦେଖ, ଏଇଟା ସବୁ ଲାଇଟିଂ ଶୋ ଚାଲିଛି ବର୍ତ୍ତମାନ। ଆଉ ମୁଇଁ ସିଡ଼ିକେ ଉଠିକି ଯାଇକି ଦେଖୁଛେ, ମୋର ଦେହରେ ବି ଲାଇଟ୍ ପଡବା।
गजराज के वाराणसी के हो बसरा, जटा के चुनरी लपेटे गंगा के समय वासते, गंगा के समय वासते, चंद्रमा की रवे करे विनाश है। डम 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 डमरू बाजे भोलेनाथ महेश्वर, शंकरा।
ଲାଇଟ୍ ଜଳିଗଲା। ଏ ୱାଓ, ଭୟାନକ ଦିଶଲା। ଓହ ରେ ୱାଓ ୱାଓ, ବିଶ୍ୱନାଥ କରିଡର ବହୁତ ବଢ଼ିଆ ଦିଶଲା। ଗୀତ ଫିତ ବାଜିଲା ଏଇଠି ପୁରା ସବୁ। ଏଇଠି ସବୁ ଶୋ ଦେଖେଇଲେ। ମୁଇଁ ତ ଲାଷ୍ଟରେ ପହଞ୍ଚିଲି। ଏଇ କେତେ ନି କେତେ ଲୋକ ଅଛନ୍, ପୁରା ମାଛି ପୁରୀ ଲୋକ ଅଛନ୍। ଏହା ହେଉଛି ବିଶ୍ୱନାଥ କରିଡର। ଏହାକୁ ମୋଦି ଆମର ଉଦ୍ଘାଟନ କରିଥିଲେ ଏବଂ ଏହାକୁ ମୋଦିଙ୍କ ହିସାବରେ ତିଆରି କରିଥିଲେ। ଏଇଠି ଆମର ପ୍ରତ୍ୟେକ ଦିନ ଆମର ଲାଇଟ୍ ଶୋ ହୁଏ। ଏଠି ଆମର ଶିବଙ୍କର ସବୁ କାହାଣୀ, ଗୀତ ଫିତ ସବୁ ନୂଆ ନୂଆ ଷ୍ଟାଇଲରେ ସବୁ ମ୍ୟୁଜିକ୍ ଫ୍ୟୁଜିକ୍ ଦେଇକି ସବୁ ବଜାନ୍ତି। ଆଉ ଆଜି ଦେଖିଲି, ମୋତେ ବହୁତ ହି ଭଲ ଲାଗିଲା। ଏଟା ମୁଇଁ ନାଇଁ ଶୁଣିଥିଲି, ନୂଆ ନୂଆ ଦେଖିଲି ଏଟା। ଆଉ ଲାଇଟ୍ ଫାଇଟ୍ ଲାଗିଛି, କେତେ ସୁନ୍ଦର ଲାଗୁଛି ଜାଗାଟା। ଆଜିର ଭିଡ଼ିଓ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ମତାମତ ଦେବେ। ଏବଂ ଆଜିର ଭିଡ଼ିଓ ଏତିକି। ଜୟ ଯବାନ, ନେତ୍ରା କିସାନ, ଭାରତ ମାତା କି ଜୟ।
वर्तमान में सुशोभित यह ललिता घाट पूर्व में तीन भागों में विभक्त था। दक्षिण दिशा की ओर से चलें तो नेपाली घाट, ललिता घाट एवं राज राजेश्वरी घाट, इनका उल्लेख सन 1931 में मोती चंद्र जी ने किया था। जहां नेपाली घाट एवं ललिता घाट के पक्के निर्माण का श्रेय नेपाल के महाराजा बहादुर शाह को जाता है, तो वहीं राज राजेश्वरी घाट के निर्माण का श्रेय सिद्ध गिरि जी को जाता है। कालांतर में नेपाल।